ବେଲଣାରେ ପିଟି ପିଟି ମାରିଦେଲେ ଓଡ଼ିଆ ଦମ୍ପତି। ପ୍ରଥମେ ହତ୍ୟା କଲେ, ପ୍ରମାଣ ନଷ୍ଟ କରିବାକୁ ଯାଇ ସୁଟକେସ୍ରେ ମୃତଦେହ ଭର୍ତ୍ତି କରି ପୋଲ ତଳେ ଫିଙ୍ଗିଦେଲେ। ପୋଲିସ କବଳରୁ ବଞ୍ଚିବା ପାଇଁ କାର୍ ବିକିଦେବା ସହିତ ମୋବାଇଲ ଅଫ୍ କରିଦେଇଥିଲେ। ଏପରି ନାଟକୀୟ ଢଙ୍ଗରେ ହତ୍ୟାକାଣ୍ଡ ଘଟାଇଥିବା ଓଡ଼ିଆ ଦମ୍ପତିଙ୍କୁ ବାନ୍ଧିଛି ବେଙ୍ଗାଲୁରୁ ପୋଲିସ। ପ୍ରଥମେ ହତ୍ୟା କଲେ, ପ୍ରମାଣ ନଷ୍ଟ କରିବାକୁ ଯାଇ ସୁଟକେସ୍ରେ ମୃତଦେହ ଭର୍ତ୍ତି କରି ପୋଲ ତଳେ ଫିଙ୍ଗିଦେଲେ। ପୋଲିସ କବଳରୁ ବଞ୍ଚିବା ପାଇଁ କାର୍ ବିକିଦେବା ସହିତ ମୋବାଇଲ ଅଫ୍ କରିଦେଇଥିଲେ। ଏପରି ନାଟକୀୟ ଢଙ୍ଗରେ ହତ୍ୟାକାଣ୍ଡ ଘଟାଇଥିବା ଓଡ଼ିଆ ଦମ୍ପତିଙ୍କୁ ବାନ୍ଧିଛି ବାଙ୍ଗାଲୋର ପୋଲିସ। ପୁଅର କେୟାରଟେକର ଭାବେ ଥିବା 15 ବର୍ଷୀୟା ନାବାଳିକାକୁ ହତ୍ୟା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ଗିରଫ ଦମ୍ପତି ହେଲେ ଅବିନାଶ ସାହୁ ଏବଂ ତାଙ୍କ ପତ୍ନୀ ଅଶ୍ୱିନୀ ପାଟିଲ। ଉଭୟ ବାଙ୍ଗାଲୋର ନିକଟ ବଙ୍ଗଳାପାଲାରେ ଥିବା ଏକ IT କମ୍ପାନୀରେ କାମ କରୁଥିଲେ। ମଙ୍ଗଳବାର ସେମାନଙ୍କ 5 ବର୍ଷର ପୁଅର ଯତ୍ନ ନେଉଥିବା 15 ବର୍ଷର ବାଳିକାକୁ ହତ୍ୟା ଅଭିଯୋଗରେ ପୋଲିସ ଏହି ଦମ୍ପତିଙ୍କୁ ଗିରଫ କରିଛି। ମୃତଦେହକୁ ଏକ ସୁଟକେସ୍ରେ ଭର୍ତ୍ତି କରି ସାଲେମ ଜିଲ୍ଲାର ସାଙ୍କାରୀ ନିକଟରେ ଥିବା ଏକ ବ୍ରିଜ୍ ତଳେ ପକାଇ ଦେଇଥିଲେ।